ବିନା ପରମିଶନରେ, ବାଚସ୍ପତିଙ୍କର ବିନା କ୍ଲିୟରେନ୍ସରେ ବିଧାନସଭା ଚାଲିଛି ଏବଂ ସେମାନେ ସିଧାସଳଖ ବିଧାୟିକାଙ୍କର କ୍ୱାର୍ଟରକୁ ଗଲେ, ଧସେଇ ପଶିଲେ, ଗୋଟେ ଗେଟ୍ ଭାଙ୍ଗିଛନ୍ତି, ଭିତରକୁ ବେଡରୁମକୁ ଯାଇଛନ୍ତି। ତାଙ୍କର ସେଠି ଝିଅ ଥିଲେ, ତାଙ୍କର ମେଡ୍ ଥିଲେ ଏବଂ କାହିଁକି ପୋଲିସ ନର୍ଲାରୁ ଯାଇକି ଲୋକାଲ ଥାନା, ସେଠିକାର ଖାରବେଳ ନଗର ଥାନାକୁ କାହିଁକି ଇଣ୍ଟିମେଟ୍ କରିନାହିଁ? ଏବଂ ଏସପି କହୁଛନ୍ତି ଯେ ଲେଡିଜ ପୋଲିସକୁ କାହିଁକି ସେମାନେ ପଠେଇ ନାହାନ୍ତି? ତେଣୁ ଆଜି ବିଜୁ ଯୁବ ଛାତ୍ର ମହିଳା ଆମେ ପ୍ରତିବାଦ କରୁଛୁ। ୟାର ଏସପି ଏବଂ ଜିଲ୍ଲା ପ୍ରଶାସନ ଏବଂ ମୋହନ ସରକାର ଜବାବ ଦିଅନ୍ତୁ ଯେ ଜଣେ ବିଧାୟିକା ଆଜି ଯଦି ସୁରକ୍ଷିତ ନାହିଁ, ବିଧାୟକଙ୍କ ଘରକୁ କୋଉଭଳି ଭାବରେ ପୋଲିସ ଆଜି ଧସେଇ ପଶି।